Jagdish Patra, ex president, BJB college. ଆଜି ଆମେ ଯାଇଥିଲୁ ଲିଙ୍ଗରାଜ ପିଏସ୍କୁ ଗୋଟେ ସୋ କଲ୍ଡ ଆର୍ଟିଷ୍ଟ ବିଷୟରେ କମ୍ପ୍ଲେନ୍ ଦେବା ପାଇଁ। ତ ଗଲା 2 ଦିନ ହେଲା ଆମର ମାନ୍ୟବର ବିଧାୟକ ଏକାମ୍ର, ଯିଏକି ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରାକୁ ବଜାୟ ରଖିବା ପାଇଁ, ଓଡ଼ିଶା ଯୁବ ସମାଜକୁ ପଥଭ୍ରଷ୍ଟ ନ ହେବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ସେ ଷ୍ଟେପ୍ ଉପରେ ଅନସିଭିଲାଇଜ୍, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରି ମାନ୍ୟବର ବିଧାୟକଙ୍କୁ କ୍ରିଟିସାଇଜ୍ କରାଯାଇଥିଲା। ତ ତା ବିରୁଦ୍ଧରେ ଆମେ ଆଜି ସେ ସୋ କଲ୍ଡ ଆର୍ଟିଷ୍ଟଙ୍କ ବିରୁଦ୍ଧରେ ଆମେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ ଲିଙ୍ଗରାଜ ପିଏସ୍ରେ। ଆଇଆଇସିଙ୍କୁ ଆମେ ପ୍ରମାଣ ସହିତ ସେ ଯାହା ଯାହା କହିଛନ୍ତି, ଯେଉଁ ଯେଉଁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ତା ସବୁ ଆମେ ପ୍ରମାଣ ସହିତ ଆଇଆଇସିଙ୍କୁ ଦେଇକି ଆସିଛୁ। ଆଇଆଇସି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଉ ଆମେ ମଧ୍ୟ ମାଇଣ୍ଡ ମେକଅପ୍ କରିଛୁ, ବାବା ହେଲେ ଆମ ଯୁବ ସମାଜର ଆଦର୍ଶ। ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ତା ସହିତ ଓଡ଼ିଶାର ଏଣ୍ଟାୟାର ଯୁବ ସମାଜ ତାଙ୍କ ସହିତ ଅଛନ୍ତି। ଓଡ଼ିଶାର ଯୁବ ସମାଜ ଫର୍ଦର ଯେମିତି ପଥଭ୍ରଷ୍ଟ ନ ହୁଅନ୍ତୁ, ସେଇଟାକୁ ସେ ଚାହୁଁଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଉ ବାବାଙ୍କର ସମ୍ମାନ ପ୍ରତି ଯଦି କିଏ କୌଣସି ଆଞ୍ଚ ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ଯୁବ ସମାଜ ପୁରା ସମ୍ପୂର୍ଣ୍ଣ ରୂପେ ବାହାରିବ, ରାଜରାସ୍ତାକୁ ବାହାରିବ। ପର୍ଟିକୁଲାର ଅନ୍ୟମାନେ ତ ବାବାଙ୍କ ନାଁ ନେଇଛନ୍ତି କି ନା ଆମେ ଜାଣିନାହୁଁ। ପର୍ଟିକୁଲାରଲି ଯାହା ନାଁରେ ଆମେ ଏଫଆଇଆର୍ ଦେଇଛୁ, ସିଏ କାଲି ପର୍ଟିକୁଲାର ବାବାଙ୍କ ନାଁ ନେଇଛନ୍ତି, ବିଧାୟକଙ୍କ ନାଁ ନେଇଛନ୍ତି। ନା, ଯେଉଁମାନେ ନେଇଛନ୍ତି, ଆମେ ତ ସେମାନଙ୍କ ବିଷୟରେ ଆମ ପାଖରେ ନଥିଲା। ଆମେ କେବଳ ଏଇ ଜଣଙ୍କ ବିଷୟରେ ଦେଇଛୁ। ଅନ୍ୟମାନଙ୍କ ବିଷୟରେ ଦେଲେ ମଧ୍ୟ ଫର୍ଦର ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯିବ। ଆମେ ଆଣିଛୁ ତାଙ୍କ ଏଗେନଷ୍ଟରେ section 296 BNS, section 356 BNS defamation case, section 352 ଆପଣଙ୍କର intentional insult with intent to provoke breach of peace, section 351 BNS criminal intention, 196 ଯେଉଁଟାକି non bailable offence, promoting enmity between different groups, section 353 making statement to create public mischief and hindrance.
ଏତେ କଥା ଲାଗିଛି ସବୁ ଆଇସି ଉପରେ ଆପଣ ଭରସା ଅଛି?
ଆଇଆଇସି ଯଦି ନ୍ୟାୟ ନ ଦେବା, ଆମେ ତ ଉପର ପଦକ୍ଷେପ, ନେକ୍ସଟ ପଦକ୍ଷେପ ଉପର ହାଏଷ୍ଟ ଅଥରିଟିଙ୍କ ପାଖକୁ ଯିବୁ।
ଆମର ଯେଉଁମାନେ ଅଛନ୍ତି ଆଗଧାଡ଼ିରେ ଯୁବକମାନେ ମଧ୍ୟ ବହୁତ ରାଗ ଦେଖେଇଛନ୍ତି ଏବଂ ଏମଏଲଏ ହେଲା ପରେ ଗୋଟେ ଏକାମ୍ର କ୍ଷେତ୍ରରେ ଗୋଟେ ଉନ୍ନତି ହେବାର ଜଳ ଜଳ ହେଇ ଦେଖାଯାଉଛି।
ହୁଁ ହୁଁ
ତା ଭିତରେ ଯୋଉ କଣ୍ଟ୍ରୋଭର୍ସି ବାବୁଭାଇ ପ୍ରୋବ୍ଲେମ?
ନା, ବାବାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହନ୍ତି, ବାବାଇ ଯେଉଁ ଯୁବ ସମାଜକୁ ପଥଭ୍ରଷ୍ଟ ହେବାରୁ ବଞ୍ଚାଇବା ପାଇଁ ଆଉ ଆପଣଙ୍କର ଓଡ଼ିଶା ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଏଣ୍ଟାୟାର ଓଡ଼ିଶାର ଯୁବ ସମାଜ ତାଙ୍କ ସହିତ ଅଛି। ଏଣ୍ଟାୟାର ଯେଉଁ ଓଡ଼ିଶାର ଯୁବ ସମାଜ ସମ୍ପୂର୍ଣ୍ଣ ରୂପେ ବାବାଙ୍କ ପଛରେ ଅଛି।